ବେଷ୍ଟ ଫିଲ୍ମ ହିରୋ ନୋମିନେସନରେ ଆସିବା, ସେଇଟା ମୋ ପାଇଁ ଗୋଟେ ବଡ଼ ଭାଗ୍ୟର କଥା। ଆଉ ମୋ ନିଜ ଭାଇ ବାବୁଶାନ୍ ଭାଇ, ତ ସିଏ ବି ଅଛନ୍ତି ଏଇଠି, ଆଉ ମୁଁ ଶୁଣିଛି ସେ ଆସିଯାଇଛନ୍ତି। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ତ ଆଜ୍ ଅଲୱେଜ୍ ମୋର ସେ ବହୁତ ହି ଫେଭରେଟ୍ ଭାଇ।
ଭାଇ, ଆପଣ ପୁରା ଆଜି ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି, ମାନେ ଆୱାର୍ଡ଼ ଶୋ ଦେଖିବା ପାଇଁ ନା ନିଜେ ଆୱାର୍ଡ଼ ନେବା ପାଇଁ?
ଜି ସାର୍ଥକ ଆୱାର୍ଡ଼ ପ୍ରଥମ ଥର ଯେତେବେଳେ ଓଡ଼ିଶାରେ ହେଇଥିଲା, ମୁଁ ତା'ର ଗୋଟେ ଅଂଶୀଦାର ଥିଲି, ମୁଁ ତା ପ୍ରଥମ ହୋଷ୍ଟ ଥିଲି। ଆଉ ବେଷ୍ଟ ନ୍ୟୁ କମର ଆୱାର୍ଡ଼ ବି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଜି ସାର୍ଥକ ଆୱାର୍ଡ଼ରୁ ପାଇଥିଲି। ତ ଆଜି ଫାଇନାଲି ବେଷ୍ଟ ହିରୋର ନୋମିନେସନ୍ରେ ଆସିଛି। ବେଷ୍ଟ ଫିଲ୍ମ ହିରୋ ନୋମିନେସନରେ ଆସିବା, ସେଇଟା ମୋ ପାଇଁ ଗୋଟେ ବଡ଼ ଭାଗ୍ୟର କଥା। ତ ଆୱାର୍ଡ଼ ମିଳେ ନ ମିଳୁ, ସେଇଟା ବଡ଼ କଥା ନୁହେଁ। ଲୋକମାନଙ୍କ ଭଲ ପାଇବା ପାଇଁ କାମ କରିଛି, ତ ଲୋକମାନଙ୍କ ଭଲ ପାଇବା ମିଳୁ ମୋ ପାଇଁ, ମୋ ଇଣ୍ଡଷ୍ଟ୍ରି ପାଇଁ, ସେଇଟା ସବୁଠୁ ବଡ଼ କଥା।
ଜି ସାର୍ଥକ ଯେଉଁଭଳିଆ ଗୋଟେ ପ୍ରୟାସ କରି ଚାଲିଛି, ପ୍ରତ୍ୟେକ ବର୍ଷ ଏଭଳି କିଛି ଆୱାର୍ଡ଼ ଦିଆଯାଉଛି, ଯେତେବେଳେ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ନା କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ପହଞ୍ଚଉଛି ଜି ସାର୍ଥକ, ତ ସେଇ ଜି ସାର୍ଥକ ଟିମ୍ ପାଇଁ କ'ଣ କହିବେ?
ସବୁବେଳେ ଜି ସାର୍ଥକ ଟିମ୍ କେବେ ବି ସୀମାବଦ୍ଧ ହେଇକି କାମ କରିନାହାନ୍ତି। ସବୁବେଳେ ସୀମାରୁ ବାହାରକୁ ଯାଇକି ଯେତିକି ଇମାଜିନ୍ ଓଡ଼ିଆ ଲୋକ କରିଥାନ୍ତି, ତାଠୁ ଅଧିକ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଭେଟି ଦେଇଛନ୍ତି। ତ ଲୋକମାନଙ୍କ ସାଥ ନଥିଲେ ସେଇଟା କେବେ ବି ଏତେ ବାଟ ଯାଏଁ ଆସିପାରିନଥାନ୍ତା। ତ ଲୋକମାନଙ୍କର ଭଲ ପାଇବା ଯଦି ଜି ସାର୍ଥକ ଟିମ୍ ସହିତ ସବୁବେଳେ ଥିବ, ତ ଜି ସାର୍ଥକ ଏମିତି ଗୋଟେ ପରେ ଗୋଟେ ଆଚିଭମେଣ୍ଟ ଆଚିଭ୍ କରିଚାଲିଥିବ।
ଆଜି ଭାଇ ମାନେ କେମିତି ପ୍ରିପେୟାର ହେଇକି ଆସିଛନ୍ତି, କ'ଣ ଭାଇ ଖାଇଛନ୍ତି, ଏସବୁ ବିଷୟରେ ଆମେ ଟିକେ ଦର୍ଶକଙ୍କୁ ଜଣାଇବୁ।
ପୁରା ନର୍ମାଲ ପିଲାଟିଏ, ପୁରା ନର୍ମାଲି ଆରାମସେ ଆସିଛି ଏଠି ଖୁସିରେ ଆୱାର୍ଡ଼ ଶୋକୁ ଏନ୍ଜୟ କରିକି ଯିବା ପାଇଁ। ଆଉ ଆଶା କରୁଛି ଯେବେ ସ୍କ୍ରିନ୍ରେ ଆସିବ, ସେତେବେଳେ ଲୋକମାନେ ବି ବହୁତ ହି ଏନ୍ଜୟ କରିବେ।
ଭାଇ, ଆମେ ଏଇ ଜି ସାର୍ଥକ ସଂସାର ଆୱାର୍ଡ଼ରେ ଦେଖିଥିଲୁ ଯେ ରଚନା ସିଦ୍ଧାନ୍ତ ଏକାଠି ହେଇଥିଲେ, ତ ଆପଣଙ୍କର ସେମିତି ଫେଭରାଇଟ୍ ଷ୍ଟାର କିଏ ଅଛନ୍ତି ଭାଇ?
ଫେଭରେଟ୍ ଷ୍ଟାର ତ ଏବେ ମୁଁ ମୋର ଡେଫିନେଟଲି ମୋର ବହୁତ ହି ଫେଭରେଟ୍ ଆଉ ମୋ ନିଜ ଭାଇ ବାବୁଶାନ୍ ଭାଇ, ତ ସିଏ ବି ଅଛନ୍ତି ଏଇଠି, ଆଉ ମୁଁ ଶୁଣିଛି ସେ ଆସିଯାଇଛନ୍ତି। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ତ ଆଜ୍ ଅଲୱେଜ୍ ମୋର ସେ ବହୁତ ହି ଫେଭରେଟ୍ ଭାଇ, ତ ବହୁତ କିଛି ତାଙ୍କଠୁ ଶିଖିଛି ବି ଅଭିନୟରେ। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ତାଙ୍କ ପରଫର୍ମ କରିବା ଦେଖିବା ପାଇଁ।
ବାବୁଶାନଙ୍କ ଦମନ ଆଉ ଥରେ ରିଲିଜ୍ ହେଉଛି, ଆପଣ ଆଉ ଥରେ ଦେଖିବାକୁ ଯିବେ?
ମୁଁ ସବୁବେଳେ ଓଡ଼ିଆ ଫିଲ୍ମ ସପୋର୍ଟରେ ଅଛି। ଯଦି ଓଡ଼ିଆ ଫିଲ୍ମ କିଛି ଆଚିଭମେଣ୍ଟ ପାଉଛି, ତାହେଲେ ମୁଁ ସବୁବେଳେ ତା ସହିତ ଠିଆ ହେବି।